ପାକିସ୍ତାନ ପାଇଁ ଗୁପ୍ତଚରଗିରି କରିବା ଅଭିଯୋଗରେ ହରିୟାଣା ପୋଲିସ ମହିଳା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଶନିବାର ହିସାରରୁ ଗିରଫ କରିଥିଲା। ଜ୍ୟୋତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିଲେ। ସେ ବିଭିନ୍ନ ସମୟରେ ପାକିସ୍ତାନ ଗସ୍ତ କରିବା ବେଳେ 2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ। ଏହା ଜଣାପଡ଼ିବା ପରେ ଗୁଇନ୍ଦା ବ୍ୟୁରୋ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଜ୍ୟୋତିଙ୍କ ସହିତ ପୁରୀରେ ଜଣେ ଯୁବତୀ ସମ୍ପର୍କରେ ଥିବା ଜଣାପଡ଼ିବା ପରେ ତାଙ୍କୁ ଜେରା କରାଯାଉଛି। ଗୁଇନ୍ଦା ଅଧିକାରୀମାନେ ରବିବାର ପୁରୀ ପୋଲିସ ସହାୟତାରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ଜେରା କରିଛନ୍ତି। ଜ୍ୟୋତିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଥିଲା, ସେ ନେଇ ପୋଲିସ ଏବଂ ଗୁଇନ୍ଦା ଅଧିକାରୀମାନେ ଖୋଳତାଡ଼ କରୁଛନ୍ତି। ପୁରୀ ଯୁବତୀ ଜଣକ ମଧ୍ୟ ଜଣେ ୟୁଟ୍ୟୁବର ବୋଲି ଜଣାପଡ଼ିଛି। ତେବେ ଯୁବତୀ ଜଣକ ଜ୍ୟୋତିଙ୍କର କେବଳ ଜଣେ ବନ୍ଧୁ ବୋଲି କହିଥିବା ସୂଚନା ମିଳିଛି। ପୁରୀ ଯୁବତୀ ସ୍ପଷ୍ଟ କରିଛନ୍ତି ଯେ ୟୁଟ୍ୟୁବ ଜରିଆରେ ସେ ଜ୍ୟୋତିଙ୍କ ସହ ପରିଚିତ ହୋଇଥିଲେ। ଜ୍ୟୋତି ଶତ୍ରୁ ଦେଶର ଗୁପ୍ତଚର ବୋଲି ସେ ଜାଣିନଥିଲେ। ଏ ବିଷୟରେ ସେ ଜାଣିଥିଲେ ତାଙ୍କ ସହ କେବେ ବି ସମ୍ପର୍କ ରଖିନଥାନ୍ତେ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ ମାମଲାର ତଦନ୍ତରେ ସେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଛନ୍ତି।
ସମୟରେ ଟାଉନ ଥାନାରୁ ଆଇଆଇସି ଫୋନ୍ କରିଥିଲେ ଯେ ଆପଣଙ୍କୁ ରାଜକିଶୋର ସେନାପତି, ପ୍ରିୟଙ୍କା ନତା। ମୁଁ କହିଲି ହଁ। ନା, ଆମେ କିଛି ଇନକ୍ୱାରି କରିବାକୁ ଯିବୁ, ଟିକେ ସହଜ।
ଝିଅର ଇନଭଲଭମେଣ୍ଟ କ'ଣ ଆସିଛି?
ଝିଅକୁ ମୁଁ ପଚାରି ଯାଇଛି। ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଇଏ ନାହିଁ, ସିଏ ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସେ ବର୍ଷ 6 ମାସ ତଳୁ ତାର ସାଙ୍ଗ ହେଇଛି। ସେ ଘର ହେଉଛି ହରିୟାଣା, ଇଏ ତ ପୁରୀ। ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ।
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା କ'ଣ ସେଟା କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସି
ପୁରୀ ଆସିଥିଲା ତ ସାଙ୍ଗସାଥି ତ ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନବ ବୁଲିବାକୁ ଯେ ମତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତା ନେଇଥାଇପାରେ, ମୁଁ କହିବି।
ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲି।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କ'ଣ ଅଛି, ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସେ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କି କର୍ତ୍ତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବ। ବାକି ତାର ଆଉ କିଛି ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା କରୁଛନ୍ତି।
ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଯେତେବେଳେ ଝିଅର ରିଆକ୍ସନ କ'ଣ ହେଲା?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି, କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହେଉଛନ୍ତି, ସେ ସବୁ ପ୍ରକାର ସହଜ, ସିଏ ଏଥିରେ କୌଣସି ଇନଭଲ୍ଭ ଘରକୁ ଶିଖେଇବା ନା ଘରକୁ ମୁଁ ଘରକୁ ମୋ ବିନା ପରମିଶନରେ ଆସେ।
କେତେ ଦିନ ତଳ ଘଟଣା?
ଇଏ ହେଇଯିବ କେବେ 2024ରେ ପରା, 7-8 ମାସ ତଳେ ହେବ ବୋଧେ, 7।
7-8 ମାସ ତଳେ ଆସିଥିଲେ ଜ୍ୟୋତି ମାଲହୋତ୍ରା।
ପୋଲିସ ଆସିକିରି କ'ଣ କ'ଣ ସବୁ ପଚାରିଲା ଆପଣମାନଙ୍କୁ?
ପୋଲିସ ତାକୁ ପଚାରିଛି, ଇନକ୍ୱାରି କରୁଛି। ମୁଁ ସେତେବେଳେ ବାଟମଙ୍ଗଳା ମନ୍ଦିରରେ ଥିଲି, ଆଉ ମୁଁ ଆସିଲି ଯେତେବେଳେ ମୋତେ ଖବର ଦେଲେ।
କିଏ ସ୍ପଷ୍ଟୀକରଣ କ'ଣ ସବୁ ଦେଲେ?
ଝିଅ କ'ଣ
ଝିଅ ଯାହା ତାକୁ ମୁଁ ଆସିଲା ପୂର୍ବରୁ ତାଠୁ ସବୁ, ମୁଁ ନଥିଲି, ବାଟମଙ୍ଗଳା ମନ୍ଦିରରେ ଥିଲି। ସେ ଆସିଲା ବେଳକୁ ତାରୁ ବାରଣା ହେଉଛି, ତାଠୁ ସବୁ ନେଇଯାଇଛନ୍ତି। ବାକି ମୁଁ ଆସିଲା ବେଳକୁ ଆପଣ ତ ବାପା? ମୁଁ କହିଲି ହଁ ବାପା। ମୋତେ ପଚରା ଉଚରା କଲେ, ତାପରେ ପଳେଇଲେ। ତାଠୁ ସବୁ ବୋଧେ ରାତିରେ ସବୁ ଡାଟା ସବୁ ବୋଧେ ଫୋନରେ ସବୁ କ'ଣ ପୁରା ପୂର୍ଣ୍ଣ ସହଯୋଗ କରି।
ଝିଅ ପୁରା ସହଯୋଗ କରିବ?
ସିଏ କାହିଁ ଜାଣିବ ଇଏ ହେଉଛି ଆ ବିଷୟରେ, ଇଏ ହେଉଛି ତା ଘର ହରିୟାଣା। ଏମିତି ଫ୍ରେଣ୍ଡ ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକରେ। ସିଏ ତାଙ୍କ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସିଏ ହେଉଛି ବନ୍ଧୁତ୍ୱ ହେଇଛି ୟୁଟ୍ୟୁବର। ତାପରେ ଯେତେବେଳେ ପୁରୀ ଆସିଛି, ସେ ୟାଠୁ ସହଜ ନେଇଛି ବୁଲାବୁଲି କରିବା, ସେତେବେଳେ କଥା ଆଉ।